ବର୍ତ୍ତମାନ ଆରତୀ ମାର୍କେଟ ଯିବେ, ସେଥିପାଇଁ ନିଜେ ସ୍କୁଟି ନେଇକି ଆସୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଏତେ ଭଲ ଭାବରେ ସ୍କୁଟି ଚଲା ଜାଣିନାହାନ୍ତି, ଫିର ବି ସ୍କୁଟି ଚଲାଉଛନ୍ତି।
ସବୁ ଦିଦିମାନଙ୍କୁ କିମ୍ବା ଭଉଣୀମାନଙ୍କୁ ମୋର ଅନୁରୋଧ, ବାଇକ୍ ଚଲା ଟିକେ ନିଶ୍ଚିତ ଶିଖନ୍ତୁ, ମାନେ ସ୍କୁଟି ଚଲା ଟିକେ ନିଶ୍ଚିତ ଶିଖନ୍ତୁ, ଦରକାର ବେଳେ କାମରେ ଆସିବ।
ଦେଖ, ହାତ ଦେଖ, ଏ କାଟୁଛି ଦେଖି, ଦେଖ, ହାତ ଦେଖୁନ।
ନା ନା, ମୋର କାଟିବ, ମୋର କାଟିନା।
ତା ବଡ ଭାଇକି କାଟି ସାରିଲା ପରେ ସାନ ଭାଇ ମନ ଦୁଃଖ କଲାନି। ସାନ ଭାଇ କହୁଛୁ ମୋ ବଡ ଭାଇକି ନେଇଗଲା ଆଉ ସାନ ଭାଇକି ମତେ ନବନି ନା? ତା ମନରେ କାହିଁ କଷ୍ଟ ଦେବା, ତାକୁ ବି କାଟିକି ନେଇଯିବା ଆଜି।
ନିହାତି ନା।
Hi everyone, welcome to Arati Titu Express. ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗକୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ସହିତ ଆଜିର ବ୍ଲଗ ଆରମ୍ଭ କରୁଛୁ। ଫ୍ରେଣ୍ଡସ୍, ଆଜି ସକାଳେ ସକାଳେ ଘର ତରଫରୁ କାମ ଅର୍ଡର ଆସିଗଲାଣି। ମୋ ହାତରେ ଦେଖିପାରୁଥିବେ କ'ଣ ଅଛି, ଦା। ଏଟା ଆମ ଉତ୍ତର ବାଲେଶ୍ୱର ଦା କୁହନ୍ତି। ବର୍ତ୍ତମାନ ଦାରେ ତ ଧାନ କାଟାଯାଏ, ଦାରେ ଶାଗ କାଟାଯାଏ। ଦାରେ ଆଜି ନୂଆ ଜିନିଷ ଗୋଟେ କାଟିବା। ବାଡ଼ିରେ ଆଜି ନାଉ ହେଇଛି, ପୁଣି ବାଡ଼ିରେ ନୁହେଁ, ଛାତ ଉପରେ ନାଉ ଗଛ ମା ମଡ଼େଇ ଦେଇଥିଲେ, ନାଉ ହେଇଛି। ତେଣୁ ଆଜି ନାଉ ତରକାରୀଟେ ହବ। ନାଉ ତରକାରୀ ହେବା ପାଇଁ ମା କହିଲେ, ସକାଳେ ସକାଳେ କହିଲେ ଯାଇକି ନାଉ ଗୁଡ଼ାକ କିଛି କାଟିଦିଅ, ମାନେ ନାଉ ବଡ଼ ସାଇଜ୍ ହେଇଗଲାଣି। ତେଣୁ ଫ୍ରେଣ୍ଡ, ଚାଲନ୍ତୁ ବର୍ତ୍ତମାନ ନାଉ କାଟିବା। ଆଉ ନାଉରେ ଆଜି କ'ଣ କ'ଣ ତରକାରୀ ସବୁ ପ୍ରସ୍ତୁତି ହେଉଛୁ, ଆରତୀ ରୋଷେଇ କରିବେ, ତେଣୁ ଦେଖିବା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଅଲ୍ ବେଲ୍ ଆଇକନ୍ରେ ହିଟ୍ କରି ସବୁ ଭିଡ଼ିଓ ଯେମିତି ନୋଟିଫିକେସନ୍ ଯିବ, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ଏ ଆରତୀ ଆସିଗଲେ। କ'ଣ ନାଉ କାଟିତେ ଯିବା? ଏଇଟା କ'ଣ ଜାଣିଛ? ଏଇଟା କ'ଣ ଜାଣିଛ?
ନା, ଏଇଟା ଜାଣିନି।
ଦା।
କଟୁରୀ।
ଦେଖି, ହାତ ଦେଖି, ଦେଖ, ହାତ ଦେଖ, ଏ କାଟୁଛୁ ଦେଖି, ଦେଖ, ହାତ ଦେଖୁନ।
ନା ନା, ମୋର କାଟିବ, ମୋର କାଟିନା ବ୍ଲଡ ବାହାରିବନି।
ବର୍ତ୍ତମାନ ଆମେ ସିଡି ପାହାଚରେ ଛାତ ଉପରକୁ ଯିବା। ଆପଣମାନେ ଦେଖିପାରୁଥିବେ ସିଡି ପାହାଚ କେମିତି ଠାକ୍ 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 ଠାକ୍।
ନା ନା, ଲୋକମାନଙ୍କ
ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମ ଗାଁର ଲାଇନ୍ ଚୋରି କେମିତି ହଉଛି। ବର୍ତ୍ତମାନ ସିଡି ପକେଇକି ଲାଇନ୍ ଚୋରି କରୁଛନ୍ତି। ଖୁଦ ଏଠି ଆମର ଡାଙ୍ଗିଆ ପଡିଛି, ଆମର ଲାଇନ୍ ଚୋରି। ଆମେ ଦିନରେ ବି ଲାଇନ୍ ନଉଛୁ, ହେଲେ ସିଏ ସିଡି ପକେଇକି ବର୍ତ୍ତମାନ ଖୁଣ୍ଟି କରୁଛନ୍ତି। ମୁଁ ଟିକେ ଜୁମ୍ କରି ଦେଖୁଛି। ଭାଇ, ଭିଡିଓ ଲାଇଭ୍ ଭିଡିଓ ହଉଛି ରେ? ପଛା ମାର, ଲାଇଭ୍ ଭିଡିଓ ହଉଛୁ।
ଏଇ ଶଳା ଡାଇରେକ୍ଟ ଛଡ଼ାଯିବ ସେଇଠିକି ହେଲା।
ମୁଁ ଟିକେ ଜୁମ୍ କରି ଦେଖେଇ ଦଉଛି। ଏଇ ବର୍ତ୍ତମାନ ଖୁଣ୍ଟିକି ଚଢୁଛନ୍ତି ସିଡି ପକେଇକି। ବାବା, ଏଠି କଣ କରୁଛ?
କରେଣ୍ଟ ନଉଛନ୍ତି।
ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ଆମେ ଛାତର କୌଣସି ଦିନେ କୌଣସି ସିନ୍ ଦେଖିନାହାନ୍ତି। ଏଟା ହଉଛି ଆମ ଘର ଛାତ। ଛାତ ଚାରିପଟେ କେମିତି ପ୍ଲେସ୍ ଦେଖନ୍ତୁ, ବହୁତ ସୁନ୍ଦର ସିନେରୀ ଲାଗୁଛି।
ସକାଳୁ ସକାଳୁ ମାନେ କଅଁଳିଆ କଅଁଳିଆ ଖରା ପୁରା, ଛାତକୁ ଆସିଲାକୁ ବହୁତ
ଛାତର ଘର କରି ରହିବ।
ଖୁସି ହେଇଯାଉଛି।
ନା, ଛାତର ଘର କରି ରହିବ। ଆଉ ଠିକ ଅଛି, ଗୋଟେ କେରପାଲ କିଣି ଆଣିବା 500 ଟଙ୍କା ଦେଇକି, କେରପାଲଟି ମାରିଦେଲେ ଛାତର ମ୍ୟାଡାମ ଘର କରି ରହିବେ। ଆଉ ଘର ଭିତରେ ରୁମରେ ଆଉ ରହିବେନି। ଛାତ ତାଙ୍କୁ ବହୁତ ଭଲ ଲାଗୁଛି। ଇଏ ହେଉଛି ଆମ ଘର ଛାତ। ଛାତ ଉପରେ ଚାଲିଗଲେ ସିନେରୀ ଏତେ ସୁନ୍ଦର ଲାଗେ, ମସ୍ତ ଲାଗୁଛି ସିନେରୀ। ସକାଳେ ସକାଳେ ସୂର୍ଯ୍ୟ କିରଣ ପଡ଼ିଥିବ, କଅଁଳିଆ କଅଁଳିଆ ଖରା, କଅଁଳିଆ କଅଁଳିଆ ଖରାରେ ଏମିତି ବସିବେ, ବହୁତ ସୁନ୍ଦର ଲାଗିବ। Let's go, ଚାଲ ଯିବା ନାଉ କାଟିବା। ଫ୍ରେଣ୍ଡସ୍, ଫାଇନାଲି ନାଉ ଗଛ ପାଖରେ ଆସି ପହଞ୍ଚି ଯାଇଛେ। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ନାଉ କେମିତି ଶୋଇଛନ୍ତି, ନାଉ କେମିତି ସବୁ ଶୋଇଛି ଦେଖନ୍ତୁ। ଆରତୀ ବର୍ତ୍ତମାନ ପାଖକୁ ଯାଉଛନ୍ତି। ନାଉ ବଡ ବଡ ନାଉ ହେଇଛି। ନାଉ ସେଠି କେତେଟା ଅଛି? ତିନିଟା ଅଛି ନା? ତିନିଟା। ଏଠି ନାଉ ତିନିଟା ଅଛି।
ସେଠି ଗୋଟେ ଅଛି।
ତତେ ଆଜି କାଟିବି, ଆମ୍ବୁଲ ଦେଇକି ଝୋଳ କରିବି।
ଆଉ ଆମ୍ବୁଲ ନେଇକି ନା ଲେମ୍ବୁ ଦେଇକି ଝୋଳ ହବ।
ଆଉ ବାଇଗଣ ଦେଇ କଷା କରିମି, ତାପରେ ମୁଢିର ଭାତର ଖାଇମି। ଫ୍ରେଣ୍ଡସ୍, ତା ବଡ ଭାଇକି କାଟି ସାରିଲା ପରେ ସାନ ଭାଇ ମନ ଦୁଃଖ କଲାନି। ସାନ ଭାଇ କହୁଛୁ ମୋ ବଡ ଭାଇକି ନେଇଗଲା ଆଉ ସାନ ଭାଇକି ମତେ ନବନି ନା? ତା ମନରେ କାହିଁ କଷ୍ଟ ଦେବା, ତାକୁ ବି କାଟିକି ନେଇଯିବା ଆଜି।
ନିହାତି ନା। ଆଉ ଗୋଟେ କାଟାଯିବ ସେଠିକି।
ବଡ ଭାଇ କି ମଟର ଆଉ ଆଳୁ ଦେଇକି କଷା କରିବା, ସାନ ଭାଇ କି କଣ ଦେଇକି କଷା କରିବା, ସେଟା ମା ଫାଇନାଲ କରିବେ। ଡର ମାରୁଛୁ।
ପିଠା ହବ। ଇଟିଲି, ଇଟିଲି।
ଏଜବେଷ୍ଟ ଉପରେ ହେଇଛି ତ। ଆଉ କୋଉଠି ହେଇଛି?
ନା, ସେ ଗୋଟେ।
ଇଏ ହେଲା ତା ପୁରା ସାନ ଭାଇ, ଟିକେ ବେଙ୍କା ଟେରା କୁଜା ଅଛି, ମାନେ ଆକୁ ଟିକେ ରୋଗ ଅଛି, ପୋଲିଓ ସର୍ଟେଜ। ସେଥିପାଇଁ ତା ବଡ ଭାଇ ଯାହାର କହିଥିଲା, ମଝିଆ ଭାଇ ଯାହାର, ତା ସାନ ଭାଇଟା ଟିକେ ଅତିରିକ୍ତ ରୋଗାଟିଆ ଅଛି। ତା ପୋଲିଓ ଫୋଲିଓ ଦବା ଦିଆ ହେଇନି ପୁରା ଛୁଆଟି ବେଳେ ମୋ ମା ତାକୁ ପୋଲିଓ ଦେଇନି ନାହିଁ। ଏଇଟା ହଉଛି ବଡ ନାଉଟା।
ତା ବଡ଼ ଭାଇ ଆଉ ସାନ ଭାଇ ଏଇଟା, ମଝିଆ ଭାଇଟା ଏଇଟା। ମଝିଆ ଭାଇଟାକୁ ରୋଗ ଟିକେ ହେଇଛି ନା କିସ। ଏଇଟା ମଝିଆ ଭାଇ, ଏଇଟା ସାନ ମଝିଆ ଭାଇ, ଏଇଟା ହେଲା ସାନ ଭାଇ।
ଚାଲିଲେ ପୁରା ହନୁମାନ।
ଆଜି କରେଣ୍ଟ କାଟିଦବ, କାଲି ମାଇକରେ ଆନାଉନ୍ସ କରିଥିଲା ସକାଳ 8ଟାରୁ ରାତି ସନ୍ଧ୍ୟା 8ଟା ପର୍ଯ୍ୟନ୍ତ। ତେଣୁ ଆରତୀ ବର୍ତ୍ତମାନ ପାଣି ଧରି ନେଉଛନ୍ତି, ଟାଙ୍କିର ପାଣି ପୁରେଇ ଦେଉଛନ୍ତି। ଟାଙ୍କିର ଦେଖନ୍ତୁ।
ପାଣି ପାଖ ତ ଆସିବାର ନାହିଁ, ମୁଁ ନାଇଁ ସକାଳ 5ଟାରୁ ଗାଧେଇବିନି।
ଆଉ ବୋତଲ ସବୁ ପାଣି ଧରି ନେଉଛନ୍ତି, କାହିଁକି ନା ଲାଇନ୍ ଆଜି କରେଣ୍ଟ ଆଜି କାଟିଦବ। ବିନା କରେଣ୍ଟର ପାଣି ଆଉ ଗାଁ ଦାଣ୍ଡକୁ ଆଣିତେ ଯିବାର ନାହିଁ। ଗାଁ ଦାଣ୍ଡରେ ପାଇପ୍ ବସିଛି, ହେଲେ ଗାଁ ଦାଣ୍ଡକୁ ମ୍ୟାଡ଼ାମ ଆମର ପାଣି ଆଣିତେ ଯିବେନି।
ସେଲ ଅଛି, ଗାଁ ଦାଣ୍ଡକୁ ଯିବା।
ପ୍ରାୟ ବୋଟଲ ବୁରେ ଗାନ୍ତୁ ରଖିଛନ୍ତି। ବୋଟଲ ଖାଲି ଗଣନ୍ତୁ କେତେଟା ବୋଟଲ। ଏଥିରେ ଅଛି ପ୍ରାୟ 15ଟା ଖଣ୍ଡେ ବୋତଲ, ସେଥିରେ ତିନିଟା। ଗୋଟେ ଦିନ ପାଇଁ କେତେଟା ବୋଟଲ ପାଣି ଖାଲି ପୁରା ହଉଛି ଦେଖନ୍ତୁ।
ଆହୁରି ଆସିବ 2ଟା ବାଲ୍ଟିର ବୋଟଲ ପୁରା ଯିବ।
ତାପରେ କଣ କାମ ଅଛି? ରୋଷେଇବାସ ନା?
ପୂଜା କରାହବ, ତାପରେ ରୋଷେଇବାସ।
ଆଚ୍ଛା, ହଉ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ ସିନ୍ରେ କ'ଣ କରୁଛନ୍ତି ଆମେ ଦେଖିବା ଆଜି। ହେ ହେ, ଛେଳିଟାକୁ ସେମିତି କୁଣ୍ଡେଇକି ଧରୁଛୁ କେନ ରେ?
ଆମର ଆଇଲା ପାଖରୁ ସେଇ ଛେଳି ପାଖରୁ କାମ ଖାଲି ଗେଲ।
ଏ ହେ, ଆଉ ଗୋଟେ ତା ଭାଇ କାହିଁ?
ଆଉ ଗୋଟେ ଭାଇ ସିଏ ଗେଲ ହଉନି, ଏଇଟା ଖାଲି ଗେଲ ହବ ତାର ମା ପୁତି।
ତା ନାଁ କଣ?
ତା ନା ବୁଦ୍ଧିଆ।
ଆଉ ଗୋଟେ ନେଇକି ଚାଲିଗଲା।
ଏଇ କଟି ଖେଳିଟା ନା ମୁଁ ଦେମି ଉଛନକା କୃଷ୍ଣା।
ହଁ, ଛେଳି ନା ସବୁ କ୍ରିଷ୍ଣା ରୁହେନି। ଯାର ମଣିଷ ଜନ୍ମ ସେ ପାଇଛି ତ ତା ନାଁ କ୍ରିଷ୍ଣା ରହିବ।
ହେଇଗଲା। ଆନା ବୁଦ୍ଧିଆ, ଆନା ଶୁକ୍ଲା।
ଶୁକ୍ଲା।
ଆନା ବୁଦ୍ଧିଆ, ଆନା ଶୁକ୍ଲି। ଦି ଜଣ ଥିଲା ଭାଇ ଭାଇ।
ଦି ଜଣ ସେଟା ତ ଭାଇ, ତେଣୁ ଶୁକ୍ରି କେ ରହିବ? ଶୁକ୍ରି କହ, ତା ନାଁ କିସ, ଆ ନାଁ କିସ କହ।
ଦି ଜଣ ତା ବୁଧବାର ଜନ୍ମ ହେଇଛନ୍ତି, ତାହାନେ ବୁଦ୍ଧିଆ ବୁଦ୍ଧିଆ କେମ ଶେଷ।
ଆ ନା ବଡ ବୁଦ୍ଧିଆ, ତା ନାଁ କଟି ବୁଦ୍ଧିଆ।
ଗୁରୁବାରୀ ଶୁଖୁଆ ଖାଇବ ଚୁରି କରି। ଆମର ଗାଈ ଛୁଆ ହେଇଥିଲା ଗୁରୁବାରୀ, ମରିଗଲା। ସିଏ ଗୁରୁବାରୀ ଶୁଖୁଆ ଖାଇବ ଚୁରି କରି।
ଫ୍ରେଣ୍ଡସ୍, ସେପଟେ ଆରତୀ ତରକାରୀ ରାନ୍ଧିବାରେ ବ୍ୟସ୍ତ ଅଛନ୍ତି, ନାଉ କାଟିକି ତରକାରୀ ରାନ୍ଧିବାରେ ବ୍ୟସ୍ତ। ଏପଟେ ମନି ଟନି, ମନି ତା ଭାଇ ଟନିକୁ ବର୍ତ୍ତମାନ ସଜ କରିଦେଉଛି। ଆଜି ଶନିବାର ଅଛି ତ ସ୍କୁଲ ଯିବେ, ତେଣୁ ଆଜି 10ଟାରେ ସ୍କୁଲ ଶନିବାର ସାର୍ କହିଛନ୍ତି। ତା ମଥା କୁଣ୍ଡେଇ ଦେଉଛି, ତାକୁ ତେଲ ମାରି ଦେଉଛି। ତେଣୁ ଭାଇ ଭଉଣୀ କଥା। ବର୍ତ୍ତମାନ ନାଉ ତରକାରୀ ପ୍ରସ୍ତୁତି ଚାଲିଛି। ନାଉ ଆଉ ଆଳୁ ଟିକେ କଷା ଭଳିଆ ହବ। ସକାଳେ ସକାଳେ ମୁଢ଼ି ଖିଆ ହବ। ତୁ ତରକାରୀ ରାନ୍ଧା ଶିଖିଛ ନା?
ନା, ତରକାରୀ ରାନ୍ଧା ଶିଖିନି।
ଶିଖିଛ ନା ତରକାରୀ ରାନ୍ଧା?
ନା।
ଏ ନାଲିଆ ପଡ଼ିଗଲାଣି ତରକାରୀଟା।
ଛୁଆ ଟନି ଜାଳ ମାରି ଦେଇଛି କଣ।
ଆଉ ତରକାରୀ ହିସାବରେ ଖାଇତେ ମିଳିବ। ଫ୍ରେଣ୍ଡସ୍, ଫାଇନାଲି ଆରତୀ ସ୍କୁଟି ଚଲା ଶିଖିଗଲେ। କିଛି ଦିନ ହେଲା ଲାଗିକି ସ୍କୁଟି ଚଲା କମ୍ପ୍ଲିଟ୍ ଶିଖିଗଲେ। ତଥାପି ଫିର୍ ବି ଠିକ୍ରେ ମାନେ ଏତେ କନଫିଡେଣ୍ଟଲି ଏତେ ଏକ୍ସପର୍ଟ ହେଇନାହାନ୍ତି। ଆଜି ଦେଖନ୍ତୁ କେମିତି ସେ ସ୍କୁଟି ଚଲେଇକି ଟିକେ ମାର୍କେଟ ଆଡ଼େ ଆସିଛନ୍ତି। ଆଉ କ'ଣ କିଛି କହିବେ ତାଙ୍କ ପାଖରୁ ଟିକେ ଆଜି ଶୁଣିବା। ଆରତୀ ଦେଖି ଆଜି ଭିଉଅର ବନ୍ଧୁମାନଙ୍କୁ କ'ଣ କହୁଛନ୍ତି ସେ ବିଷୟରେ ଟିକେ ପଚାରିବା। ଗାଡ଼ି ସମ୍ପୂର୍ଣ୍ଣ ଚଲା ଶିଖିଛନ୍ତି, ହେଲେ ଫିର୍ ବି ଟିକେ ନର୍ଭସ୍ ଲାଗୁଛି। ଆପଣମାନେ ଦେଖୁଥିବେ ଆରତୀ କେମିତି ଗାଡ଼ି ଚଲେଇକି ଯାଉଛି, ସ୍କୁଟି ଚଲେଇକି।
ହାଇ ଫ୍ରେଣ୍ଡସ୍, ସବୁ ଦିଦିମାନଙ୍କୁ କି ମା ଭଉଣୀମାନଙ୍କୁ ମୋର ଅନୁରୋଧ, ବାଇକ୍ ଚଲା ଟିକେ ନିଶ୍ଚିତ ଶିଖନ୍ତୁ, ମାନେ ସ୍କୁଟି ଚଲା ଟିକେ ନିଶ୍ଚିତ ଶିଖନ୍ତୁ। ଦରକାର ବେଳେ କାମରେ ଆସିବ। ମାନେ ଦେହରେ ରହିବା ଦରକାର ଯେ ଶିଖିବା ଦରକାର ଟିକେ। ବେଳରେ ଯଦି କିଏ ଗୋଟେ ଚଲେଇ ତ କହିବ, ଆମେ ଯଦି ଚଲେଇ ପାରିବାନି, ସ୍ମାର୍ଟ ଦେଖେଇ ପାରିବାନି, ମାନେ କହିବେ ମାନେ ଦରକାର ବେଳେ ଯେ ଘର କେହି ନଥିବେ, ଜଣେ ଏମର୍ଜେନ୍ସି ଥିବ, ଗାଡ଼ି ଟିକେ ନିହାତି ଦରକାର ଯେ କାହାକୁ ଜଣକୁ ଯେ ଦେହ ଖରାପ ହେଇଥିବ, ନିହାତି ନେଇକି ଯିବା ଦରକାର। ସେଥିପାଇଁ ଟିକେ ମାନେ ଶିଖିଥିବା ନିହାତି ଦରକାର ଅଛି। ସେଥିପାଇଁ ମୁଁ ଚଲେଇନି, ମାନେ ଡର ଛାଡ଼ିକି ଚଲା ଶିଖିବେ। ଆଟଲିଷ୍ଟ ନିଜ କାମ ନିଜେ ତ କରିପାରିବେ, ପିଲାମାନଙ୍କୁ ସ୍କୁଲରୁ ଆଣିପାରିବେ, ଘରେ ଯଦି ତାଙ୍କ ବାବା ନଥିବେ ସ୍କୁଲରୁ ଯାଇକି ପିଲାମାନଙ୍କୁ ଆଣିପାରିବେ। ସେଥିପାଇଁ ନିଜ କାମ ଯେମିତି ନିଜେ କରିପାରିବେ।
ଦରକାର ପଡ଼ିଲେ ମାର୍କେଟିଂ ବି କରିପାରିବ। ମାନେ କେହି ଯଦି ଘର ନଥିବେ, ମାର୍କେଟିଂ କରିବା ନିହାତି ଦରକାର ପଡ଼ିବ। ସେଥିପାଇଁ ନିଜେ ଯାଇକି ମାର୍କେଟିଂ କରିକି ଆସିପାରିବ। ସେଥିପାଇଁ ବାଇକ୍ ଚଲା ନିହାତି ନିଶ୍ଚିନ୍ତ ଟିକେ ଶିଖିକି ରଖିଥାନ୍ତୁ। ସବୁବେଳେ ଚଲାନ୍ତୁ ନ ଚଲାନ୍ତୁ, ଟିକେ ଶିଖିକି ନିଶ୍ଚିତ ରଖନ୍ତୁ।